କରୋନାକୁ ନେଇ ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ ରହିଛି। ବିଶେଷ କରି ଅଗଷ୍ଟ ମାସ ନିମନ୍ତେ ରାଜ୍ୟ ସରକାର ଗାଇଡ଼ଲାଇନ ଜାରି କରିଥିବା ବେଳେ ନିର୍ଦ୍ଦିଷ୍ଟ କିଛି କାର୍ଯ୍ୟକ୍ରମକୁ ଅନୁମତି ଦେଇଛନ୍ତି। ହେଲେ ଉଦଳାରେ ଉଡ଼ୁଛି କୋଭିଡ ନିୟମର ଧଜିଆ। ଉଦଳା ଅତୁଲ ବାବାଙ୍କ ପଡ଼ିଆରେ ବସିଛି ଉତ୍କଳ ମୀନା ବଜାର। ମୀନା ବଜାରରେ କି ଦିନ କି ସନ୍ଧ୍ୟା ସବୁବେଳେ ଖଚାଖଚ ଭିଡ଼ ଲାଗି ରହୁଛି। ମେଳାରେ ଅସମ୍ଭାଳ ଭିଡ଼ ଲାଗି ରହିଥିବା ବେଳେ ଏହା ଉପରେ କାହାରି ନଜର ନାହିଁ। ରାସ୍ତାରେ ଅନେକ ଯାନବାହନ ରହିଥିବା ବେଳେ ଭିଡ଼ ପ୍ରବଳ। ଏଭଳି ଅବସ୍ଥାରେ ମୀନା ବଜାର ଚାଲିଥିବା ବେଳେ ଏହା ଉପରେ କାହାରି ନଜର ନାହିଁ। ମୀନା ବଜାରରେ ବୁଲୁଥିବା ଲୋକମାନେ ଖୋଲାଖୋଲି କୋଭିଡ ନିୟମର ଧଜିଆ ଉଡ଼ାଉଥିବା ବେଳେ ନା ପୋଲିସ ନା ମୀନା ବଜାର କର୍ତ୍ତୃପକ୍ଷ କେହି ଏଥିପ୍ରତି ନଜର ଦେଉନାହାନ୍ତି। ସବୁଠାରୁ ବଡ଼ କଥା ହେଲା, ପୋଲିସ ଏହି ମୀନା ବଜାର ପାଇଁ ଅନୁମତି ଦେଇ ନିଜର କାମ ସାରି ଦେଇଥିବା ବେଳେ ନା ପୋଲିସ ସେଠାରେ ଜଗୁଛି ନା କୋଭିଡର କୌଣସି ଗାଇଡ଼ଲାଇନ୍ ଏଠାରେ ପାଳନ କରାଯାଉଛି। ଏ ବାବଦରେ ଉଦଳା ଥାନା ଅଧିକାରୀ ମୁକ୍ତିକାନ୍ତ କୁଲୁଙ୍କୁ ପଚାରିବାରୁ ନିୟମ ଅନୁସାରେ ମୀନା ବଜାର ଚାଲିବାକୁ ଅନୁମତି ଦିଆଯାଇଥିବା କହିଥିବା ବେଳେ ମେଳାରେ ଲୋକଙ୍କର ଭିଡ଼ ବାବଦରେ ସେ ପାଟି ଫିଟାଇ ନାହାନ୍ତି। ମେଳାରେ ବୁଲୁଥିବା ଲୋକମାନେ ନା ମାସ୍କ ପିନ୍ଧୁଛନ୍ତି ନା ସାମାଜିକ ଦୂରତା ରକ୍ଷା କରୁଛନ୍ତି। ହେଲେ ଏଠିକାର ପୋଲିସ ନିଜ କାମ ସାରିଦେଇଛି ବୋଲି କହିକି ଚୁପ୍ ରହିଛନ୍ତି। ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ସଂସ୍ଥା ଟିଭି।